ନୂଆପଡ଼ା ଜିଲ୍ଲା ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଗତ ଅକ୍ଟୋବର 20 ତାରିଖରୁ ଖଡ଼ିଆଳ ରାଜା ଅତର୍ତାନ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ଫୁଟବଲ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବୋଡ଼େନ ଏବଂ ଖଡ଼ିଆଳ ବ୍ଲୁ ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ବୋଡ଼େନ ଦଳ 2-0 ଗୋଲରେ ଖଡ଼ିଆଳ ଦଳକୁ ପରାସ୍ତ କରି ଫୁଟବଲ ମହାକୁମ୍ଭର ଦ୍ୱିତୀୟ ଥର ପାଇଁ ଚମ୍ପିୟନ ହୋଇଥିଲା। କେସିଏସ୍ଏ ସଭାପତି ତଥା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି, ଡିଏଫ୍ଓ ଆଜିଜ ଖାନ, ଜିଲ୍ଲା ପରିଷଦ ସଭାପତି ଡଲି ମାଝୀ, ଉପସଭାପତି ଦୀପିକା ଦୀପ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ଉପାଧ୍ୟକ୍ଷ ଗୌତମ ତାଣ୍ଡି, ବିଜେଡି ନେତା ଲମ୍ବୋଧର ନିଆଲ, ନୂଆପଡ଼ା ଜିଲ୍ଲା କ୍ରିକେଟ ଓ ଫୁଟବଲ ସଂଘ ସଭାପତି ସରୋଜ ସାହୁ, ବିଡିଓ ବୀରସେନ ବେହେରା ଓ ସଂଗଠନ ସମ୍ପାଦକ ଛବି ସାଗର ଓ ସଂଯୋଜକ ଜିତେନ୍ଦ୍ରନାଥ ପଟ୍ଟନାୟକ ଯୋଗ ଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। କେସିଏସ୍ଏ ପକ୍ଷରୁ ମହାକୁମ୍ଭକୁ ସଫଳ କରିବାରେ ସତପାଳ ସିଂ ଛାବଡ଼ା, ଫିରୋଜ ଖାନ, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ତାଣ୍ଡି, ସତ୍ୟ ତାଣ୍ଡି, ଗିରିଧାରୀ ବିଭାର, ଅକ୍ଷୟ ନନ୍ଦ, ବିଶ୍ୱଜିତ ପାଢ଼ୀ, ବିକ୍ରମ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ମନୋଜ ରଥ, ଛବି ନାୟକ, ସଞ୍ଜୟ କୁମାର କୁଦେଇ ଓ ବେଦାନ୍ତ ପ୍ରଧାନ ଖେଳ ପରିଚାଳନା କରିଥିଲେ। ପ୍ରକାଶ ପାତ୍ର, ଧନଞ୍ଜୟ ମଲ୍ଲିକ, ଭୀମରାଜ ତାଣ୍ଡି, ଜଗଦୀଶ ନାଗ ଓ ନନ୍ଦ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦଯାପନୀ ଦିବସର ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରୀ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଓ ତାଙ୍କ ଟିମ୍ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଫାର୍ଷ୍ଟ ସମସ୍ତଙ୍କୁ ଜୁହାର। ପ୍ରତିଥର ମୁଇଁ ଖରିଆର ଆଏସି ଆଉ ଲୋକ ମତେ ବହୁତ ହି ଭଲ ପାଇବା ଦେସନ୍। ଆଉ ପ୍ରତି ବର୍ଷ ମହାକୁମ୍ଭ ଅର୍ଗାନାଇଜ ବି ହଉଛେ ଆଉ ବହୁତ ସୁନ୍ଦର ହେସି। ଯେତ୍କି ବର୍ଷକେ ବର୍ଷ ମୁଇଁ ଆଗକେ ଆଗକେ ଦେଖୁଛେଁ, ବହୁତ ହି ବଢ଼ିଆ ହେସି। ଆମର ସମସ୍ତଙ୍କର ଫେଭରେଟ୍ ଅଧିରାଜ ପାଣିଗ୍ରାହୀ ସାର୍ ବହୁତ ହି କୋଅପରେସନ୍ ଦେଖାସନ୍, ବହୁତ ହି ପ୍ୟାର ଅଛି ଲୋକମାନଙ୍କର ହେଥିର୍ ଲାଗି। ତ ମହାକୁମ୍ଭରେ ଯେତେ ବି ପାର୍ଟିସିପେଣ୍ଟ ଯେତେ ଏକ୍ସାଇଟେଡ୍ ଅଛନ୍, ଲୋକ ବି ସେତେ ଏକ୍ସାଇଟେଡ୍ ଅଛନ୍। ମ୍ୟାଚ୍ ଲାଗି ଯେତ୍କି ଅଛନ୍, ମୋର ଯେତେବେଳେ ବି ପରଫର୍ମାନ୍ସ ହେଲା ସେତେବେଳେ ବି ଥିଲେ, ବହୁତ ଝୁମଲେ, ବହୁତ ନାଚଲେ। ବସ୍ ଏତ୍କି ହିଁ ଦରକାର। ସେମାନେ ବହୁତ ଖୁସି ଥିଲେ ଆଉ ଲୋକ ଯେନ୍ ରେଟ୍ରେ ଭିଡ଼ ଥିଲେ ଏକ୍ସପେକ୍ଟେସନ୍ର ବାହାର ଥିଲା।
ଇନର ଦର୍ଶକ ମାନେ କେନ୍ତା? ଇନର ଦର୍ଶକ ମାନେ କେନ୍ତା?
ଇନର ଦର୍ଶକ ମାନେ ସବୁବେଳେ ମତେ ଭଲ ପାଇବା ଦେଇଛନ୍ ଆଉ ଯେତେ ଥର ଆସିଛେ ଇଥର ବି ହେନ୍ତା ଦେଇଛନ୍। ଆମକୁ ଏତ୍କି ହିଁ ଦରକାର, ଟିକେ ଏକ୍ସାଇଟମେଣ୍ଟ, ଟିକେ ତାଲି, ତ ବାସ୍ ବହୁତ ହି ବଢ଼ିଆ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଖଡ଼ିଆଳ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଯେ ଆଜି ଫୁଟବଲ ମହାକୁମ୍ଭର ଦ୍ୱିତୀୟ ବର୍ଷକୁ ଅତି ଆଡମ୍ବରପୂର୍ଣ୍ଣ ଭାବରେ ଆଜି ସଫଳତା ଦେଇଛନ୍ତି। ସେଥିପାଇଁ ମୁଁ ଖଡ଼ିଆଳର ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ, 70ଟା ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଏବଂ ସମସ୍ତ ପିଆର୍ଆଇ ମେମ୍ବର, ପଞ୍ଚାୟତ ସମିତିର ଅଧ୍ୟକ୍ଷରୁ ଆରମ୍ଭ କରିକରି ବ୍ଲକରୁ ଆରମ୍ଭ କରିକରି ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ ସମିତି ଭାଇମାନେ, ସମସ୍ତଙ୍କର ଉଦ୍ୟମରେ, କେସିଏସ୍ର ଉଦ୍ୟମରେ ଆଜି ଆମର ଫୁଟବଲ ମହାକୁମ୍ଭ ମେଗା ଫାଇନାଲ ଆଜି ଉଦଯାପନ ହେଇଛି। ଆଉ ମୁଁ ନିଶ୍ଚିତ ରୂପରେ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଅଭିନନ୍ଦନ ଜଣାଇବି। ଯେଉଁ ପରିକଳ୍ପନା ଆମେ କରିଥିଲୁ, ଗତ ବର୍ଷରୁ ଆରମ୍ଭ କରିଥିଲୁ ଫୁଟବଲ ମହାକୁମ୍ଭ, ଉଦ୍ଦେଶ୍ୟ କେବଳ ଏକମାତ୍ର ଯେ ଖଡ଼ିଆଳ ଅଞ୍ଚଳକୁ, ନୂଆପଡ଼ା ଜିଲ୍ଲାକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ସେ ସଂକଳ୍ପରେ ଆଜି ଗୋଟେ ପାହାଚ ଆମେ ଅତିକ୍ରମ କରିସାରିଛୁ। ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଅଞ୍ଚଳରୁ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ବହୁତ ଫୁଟବଲ ଖେଳାଳି ବାହାରିବେ ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଫୁଟବଲ ପାଇଁ ସମର୍ପିତ ଏବଂ ଆମର ଯେଉଁ ଖେଳାଳିମାନେ ଯେଉଁ ସ୍ତରରେ ଆଜି ଖେଳୁଛନ୍ତି, ନିଶ୍ଚିତ ରୂପରେ ଆଜି ଖୁସି ଲାଗୁଛି ଯେ ଫୁଟବଲ ମହାକୁମ୍ଭ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା ଯେ ଏ ଅଞ୍ଚଳର ପ୍ରତିଭାଶାଳୀ ଖେଳାଳିମାନଙ୍କୁ ଗୋଟେ ଉଚିତ ପ୍ଲାଟଫର୍ମ ଦେବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆଜି କେସିଏସ୍ଏ ସେଥିରେ ଗୋଟେ ପାହାଚ ଆହୁରି ଆଗକୁ ଯାଇଛି। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ପାଇଁ ଯେଉଁ ଆମେ ସ୍ୱପ୍ନ ଦେଖିଛୁ, ସୁନ୍ଦରଗଡ଼ ଯେମିତି ଗୋଟେ ହକିର ହବ୍ ହେଇଛି, ଆଜି ନୂଆପଡ଼ା ଜିଲ୍ଲାକୁ ଗୋଟେ ହବ୍ କରିବାରେ ଆପଣମାନଙ୍କର ସମସ୍ତଙ୍କର ଭୂମିକା ରହୁ ଏବଂ ଏ ଫୁଟବଲ ମହାକୁମ୍ଭ ବଞ୍ଚିତ ରହୁ।
ମୋତେ ବହୁତ ଖୁସି ଲାଗୁଛି। ସେ ଏବେ ବି ମୁଁ ଆସିଛି, ଦେଖିଛି ଆମର ପୋଲିସ ପ୍ରଶାସନ ବହୁତ ହେଲିକପ୍ଟର ଡିପ୍ଲୟ କରିଛନ୍ତି, ଏସ୍ଡିପିଓ ସୁପରିଟେଣ୍ଡେଣ୍ଟ କରିଛନ୍ତି। ତ ମୁଁ ଆଶା କରୁଛି ବହୁତ ସାରା।
ଶ୍ରୀମାନ ଉଜ୍ଜଳ ଗୁପ୍ତା ମହୋଦୟ, ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ ଶ୍ରୀମାନ ଚିତ୍ତରଞ୍ଜନ ବେହେରାଜୀ, ଜିଲ୍ଲା ପରିଷଦ ମେମ୍ବର ଶ୍ରୀମାନ ମାଲ୍ୟବାନ ସୁନା ମହୋଦୟ, ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଶ୍ରୀମତୀ ତନୟା ଶବରଜୀ।
ଆପଣଙ୍କର କ୍ରୀଡ଼ାର ଉନ୍ନତି ପାଇଁ, ଫୁଟବଲ କ୍ରୀଡ଼ାର ଉନ୍ନତି ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ସବୁଠାରୁ ବଡ଼ ଆଶ୍ୱାସନାର କଥା।
ଆମେ ଆଶା ପୋଷଣ କରୁଛୁ ଆମ ଜିଲ୍ଲାରେ କ୍ରୀଡ଼ାର ପ୍ରଚାର ଆଉ ପ୍ରସାର ହେବ ଏବଂ ସେଥିରେ ଆପଣମାନଙ୍କ ଭୂମିକା ସର୍ବାଗ୍ରେ।
ସାର୍, ସରକାରୀ ଯୋଜନା କିଛି ଯଦି ଅନୁଦାନ କିଛି ଆସିବ ମହାକୁମ୍ଭ?
ସରକାରୀ ଯୋଜନାରେ ହିଁ କାର୍ଯ୍ୟକ୍ରମ ଆଗକୁ ଯାଏ ଏବଂ ଆଉ ଟିକେ ଅଗ୍ରସର ହୁଏ ଯେତେବେଳେ ଆପଣମାନଙ୍କର ଥାଏ ଅନୁଦାନ।
ସେଣ୍ଟର ସର୍ଟ
ତେଣୁ ସରକାରୀ ଅନୁଦାନ ଏବଂ ସାଧାରଣ ଜନତାଙ୍କ ଅନୁଦାନ ଯେତେବେଳେ ମିଶିଯାଏ, ସେତେବେଳେ କୁମ୍ଭ ମହାକୁମ୍ଭରେ ପରିବର୍ତ୍ତନ ହୁଏ, ଯେମିତି ଆଜି ଆମେ ଚାକ୍ଷୁଷ ପ୍ରମାଣ ପାଉଛୁ ଆଜିର ମହାକୁମ୍ଭ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।